2022 ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନୀ ଉଷ୍ମତା ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ଆମର ବିଶେଷ ଉପସ୍ଥାପନା ପ୍ରଶ୍ନ ଆମର ଉତ୍ତର ନେତାଙ୍କର। ଆସନ୍ତୁ ଦେଖିବା ଓ ଶୁଣିବା କ'ଣ କହୁଛନ୍ତି କଂଗ୍ରେସ ନେତା ଶଶୀକାନ୍ତ ଲେଙ୍କା। ପ୍ରଥମ ପ୍ରଶ୍ନ, 2022 ପଞ୍ଚାୟତ ଇଲେକ୍ସନରେ ଦଳର ରଣନୀତି କ'ଣ ରହିବ?
2022 ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ ତରଫରୁ ଏକ ବିସ୍ତୀର୍ଣ୍ଣ ରଣନୀତି ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ପରିବାରକୁ ଆମେ ଭେଟିବୁ, ଭାରତୀୟ ଜାତୀୟ କଂଗ୍ରେସର ନୀତି ଆଦର୍ଶ ଏବଂ କଂଗ୍ରେସ ଦଳ ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ଆଉ ଏ ନିଆଳି ମାଟି ପାଇଁ କ'ଣ କରିଛି ବିଗତ ଦିନରେ, ସେଇ ଆଶା ସେ ଆକାଂକ୍ଷା ନେଇ ଆମେ ପ୍ରତ୍ୟେକ ଜନସାଧାରଣଙ୍କୁ ଭେଟିବୁ, ପ୍ରତ୍ୟେକ ପରିବାରକୁ ଯିବୁ ଏବଂ ଯେଉଁପରି ଭାବରେ ନିଆଳିର ଜନସାଧାରଣ ବିଗତ ଦିନରେ କଂଗ୍ରେସ ଦଳକୁ ଭଲ ପାଇଥିଲେ ଏବଂ ଆଗାମୀ ଦିନରେ କିପରି ଭାବରେ କଂଗ୍ରେସ ସେଠି ବିଜୟ ଲାଭ କରିବ, ନିଶ୍ଚିନ୍ତ ରୂପେ ଆମେ ଏକ ଦୃଢ଼ ବିଶ୍ୱାସ ରଖିଛୁ ନିଆଳି ଜନସାଧାରଣଙ୍କ ଉପରେ। ତେଣୁ ଜନସାଧାରଣଙ୍କର ଆଶା, ବିଶ୍ୱାସ, ଭରସା ନେଇ 2022 ପଞ୍ଚାୟତ ନିର୍ବାଚନକୁ କିପରି ଭାବରେ ଆମେ ବିଜୟ ଲାଭ କରିବୁ, ନିଶ୍ଚିନ୍ତ ରୂପେ ଆମେ ଯେଉଁ ରଣନୀତି ପ୍ରସ୍ତୁତ କରିଛୁ ସେଇଟା ସାଧାରଣରେ ପରିପ୍ରକାଶ କରିବା ଉଚିତ ନୁହେଁ। କାରଣ ପ୍ରତ୍ୟେକ ରାଜନୈତିକ ଦଳର ରାଜନୈତିକ କ୍ଷେତ୍ରରେ ଜିତାପଟ ପାଇଁ ଏବଂ ଯେକୌଣସି ପଦବୀର ଜିତିବା ପାଇଁ ନିଶ୍ଚିନ୍ତ ରୂପେ ରଣକୌଶଳ ପ୍ରସ୍ତୁତ କରିଥାଏ। ଆମେ ପଞ୍ଚାୟତ ସ୍ତରୀୟ ଯେଉଁ ରଣକୌଶଳ ପ୍ରସ୍ତୁତ କରିଛୁ, ଆମେ ନିଶ୍ଚିନ୍ତ ଭାବରେ ଆଶା କରିଛୁ, ବିଶ୍ୱାସ କରିଛୁ, ଆମେ 2022 ମସିହା ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ନିଶ୍ଚିନ୍ତ ରୂପେ ପଞ୍ଚାୟତ ସମିତି ଦଖଲ କରିବୁ ଏବଂ ନିଆଳିରେ କିପରି ଭାବରେ କଂଗ୍ରେସ ତିଷ୍ଠି ରହିବ ଏବଂ କଂଗ୍ରେସର ଯେଉଁ ଆଶା, ବିଶ୍ୱାସ ଆଉ ଭରସା ଲୋକମାନଙ୍କର କଂଗ୍ରେସ ପ୍ରତି ଅଛି ଆଉ ଭଲ ପାଇବା ଅଛି, ନିଶ୍ଚିନ୍ତ ରୂପେ 2022ରେ ତାହା ଆମେ ଲୋକଲୋଚନକୁ ଆଣିବୁ ଏବଂ ତାହା ଆମେ ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରିସାରିଲା ପରେ ନିଶ୍ଚିନ୍ତ ରୂପେ ଆମେ ବିଜୟ ଲାଭ କରିବୁ ବୋଲି ଆଶା ଆଉ ବିଶ୍ୱାସ ଅଛି।
କେତେ ସରପଞ୍ଚ ଓ ନୋମିନି ଜିତିବାର ଆଶା ରହିଛି?
ଦେଖନ୍ତୁ, ଗୋଟିଏ ଭଲ ପ୍ରଶ୍ନ ଆପଣ ପଚାରିଲେ। କାରଣ ବିଗତ ଦିନରେ ଆମର ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେଡ଼ି ଆଉ ବିଜେପି ଯେଉଁପରି ଭାବରେ ଭାଷଣ ଦେଉଛନ୍ତି, ଯେଉଁପରି ଭାବରେ ସଭା ସମିତି କରୁଛନ୍ତି, ଯେଉଁପରି ଭାବରେ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ କରୁଛନ୍ତି, ତାହା ନିଆଳି ଜନସାଧାରଣ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ବିଜୁ ଜନତା ଦଳ ନିଜର ଏତେ ଅହମ୍ଭାବ ହୋଇଯାଇଛି, ଦୀର୍ଘ 21 ବର୍ଷ ଧରି ଓଡ଼ିଶାରେ ଶାସନ କରିଲା ପରେ ଆଉ ଏଠି ଦୀର୍ଘ ତିନି ତିନି ଥର ବିଜୟ ଲାଭ କଲା ପରେ ମାନ୍ୟବର ବିଧାୟକ ମହୋଦୟ ଅନ୍ତର ଭିତରେ ତାଙ୍କର ଏତେ ମାନେ ଉତ୍ସାହ ଉଦ୍ଦୀପନା ହେଇଯାଇଛି ଏବଂ ଏତେ ଗର୍ବ ଅହଙ୍କାର ହେଇଯାଇଛି, ସେ ପ୍ରତ୍ୟେକ ସଭା ସମିତିରେ କହୁଛନ୍ତି 45ଟା ପଞ୍ଚାୟତରୁ 45ଟା ସରପଞ୍ଚ ଆମେ ଜିତିବୁ, ପ୍ରତ୍ୟେକ ଜିଲ୍ଲା ପରିଷଦ ଆମେ ଜିତିବୁ, 3ଟା ବ୍ଲକରେ ଆମେ ଚେୟାରମ୍ୟାନ୍ କରିବୁ। ତେଣୁକରି ଆମେ ତାଙ୍କୁ ସାଧୁବାଦ ଦେଉଛୁ। ଯଦି ପ୍ରତ୍ୟେକ ଜନସାଧାରଣ ନିଆଳିର ଜନାଦେଶ ଯଦି ବିଜେଡ଼ି ସପକ୍ଷରେ ଯାଏ, ପ୍ରମୋଦ ମଲ୍ଲିକଙ୍କ ସପକ୍ଷରେ ଯାଏ, ଯଦି ନିଆଳିରେ ସେ କିଛି ଭଲ କାମ କରିଥିବେ ବୋଲି ଅନୁଭବ କରନ୍ତି ଆଉ ପ୍ରତ୍ୟେକ ଜନସାଧାରଣ ଅନୁଭବ କରନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ସେ ବିଜୟ ଲାଭ କରିବେ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆମେ କେତେ ସିଟ୍ ଜିତିବୁ, କେତେ ସରପଞ୍ଚ ଜିତିବୁ, କେତେ ନୋମିନି ଜିତିବୁ, ଏଇଟା ଆମର ଦଳୀୟର ଶୃଙ୍ଖଳାଗତ ଭିତରେ ଆମେ ସେଇଟାକୁ କହିପାରିବୁ ନାହିଁ। କିନ୍ତୁ ଯେତେବେଳେ 2017 ମସିହାରେ ଆମେ ନିର୍ବାଚନ ରଣାଙ୍ଗନକୁ ଯାଇଥିଲୁ, 2017 ମସିହାରେ ପଞ୍ଚାୟତ ନିର୍ବାଚନରେ ପ୍ରତ୍ୟେକ ନିଆଳିବାସୀଙ୍କ ସହିତ ଆମେ ଥିଲୁ, ସୁଖ ଦୁଃଖରେ ଥିଲୁ ଏବଂ ପ୍ରତ୍ୟେକ ଜନସାଧାରଣ ଆମକୁ ଅକୁଣ୍ଠ ସମର୍ଥନ ଦେଇଥିଲେ। ତେଣୁ ଆମେ ନିଆଳିର ଜନସାଧାରଣଙ୍କୁ ସ୍ୱାଗତ କରୁଛୁ ଏବଂ ନିଆଳିର ଜନାଦେଶକୁ ଆମେ ସ୍ୱାଗତ କରିବୁ। ଜନାଦେଶ ଯାହା ସପକ୍ଷରେ ଯିବ, ଜନାଦେଶ ଯଦି ଆମ ସପକ୍ଷରେ ଯାଏ, ତାହେଲେ ସେତେବେଳେ ନିର୍ବାଚନ ପରେ ହିଁ ଆମେ କହିପାରିବୁ ଆମେ କେତେ ମାନେ କେତେଟା ସରପଞ୍ଚ ଜିତିପାରିବୁ, କେତେଟା ନୋମିନି ଜିତିପାରିବୁ, କେତେଟା ଜିଲ୍ଲା ପରିଷଦ ଜିତିପାରିବୁ ଆଉ କେତେଟା ବ୍ଲକ ଆମେ ଅକ୍ତିଆର କରିପାରିବୁ। ତା ପୂର୍ବରୁ ଆମେ ଯେହେତୁ ନିଆଳିର ଜନାଦେଶକୁ ସମର୍ଥନ କରୁଛୁ, ନିଆଳିର ଜନାଦେଶକୁ ଆମେ ମାନେ ସ୍ୱାଗତ କରୁଛୁ, ସେମାନଙ୍କର ଜନାଦେଶ ବିରୁଦ୍ଧାଚରଣ କରିବା ଏବଂ ସେମାନଙ୍କର ଜନାଦେଶ କ'ଣ କିଏ ଦେବ, କେଉଁ ପଞ୍ଚାୟତରେ କେତେ ଜିତିବ, ସେଇଟା ଜନସାଧାରଣ ସ୍ଥିର କରିବେ, ଭୋଟର ସ୍ଥିର କରିବେ, ନିଆଳିର ପ୍ରତ୍ୟେକ ମା ମାଉସୀମାନେ ସ୍ଥିର କରିବେ। ତେଣୁକରି ସେମାନଙ୍କ ମନ ଭିତରେ କ'ଣ ଅଛି, ତାଙ୍କ ମନ ଭିତରେ କ'ଣ ଅଛି, ତାଙ୍କ ମନ ଭିତରେ କ'ଣ ଯଦି ଥିବ, ଯେଉଁ ବିଧାୟକ ମହୋଦୟ କହୁଛନ୍ତି ତାଙ୍କ ମନ ଭିତରେ ଥିବ 45ଟା ସିଟ୍ ମୁଁ ଜିତିବି, ଏଇଟା ଗର୍ବ ଅହଙ୍କାର ନିଶ୍ଚିନ୍ତ। କଂଗ୍ରେସ ଦଳ ସବୁବେଳେ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅଛି।
କଂଗ୍ରେସ ଦଳ ସବୁବେଳେ ଭାରତର ସ୍ୱାଧୀନତା ସମୟରେ ଅଛି। କଂଗ୍ରେସ ଦଳ ପ୍ରତ୍ୟେକ ସମୟରେ ଗରିବ, ଖଟିଖିଆ, ମଜୁରିଆ ଏବଂ ସାଧାରଣ ଜନତାଙ୍କ ସହିତ ଅଛି। ତେଣୁ ସାଧାରଣ ଜନତାଙ୍କର ମତ କ'ଣ, ସାଧାରଣ ଜନତା କାହାକୁ 2022 ମସିହାରେ ନିର୍ବାଚିତ କରିବେ, କାହାକୁ 2022 ମସିହାରେ ନିଆଳି ପଞ୍ଚାୟତ ସମିତି ଦଖଲ କରିବା ପାଇଁ କାହା କାହା ମୁଣ୍ଡରେ କଳସୀ ଢାଳିବେ, ସେଟା ଜନସାଧାରଣଙ୍କର ଆଶୀର୍ବାଦ ଆଉ ଜନସାଧାରଣଙ୍କର ଭଲ ପାଇବା। ଜନସାଧାରଣ କ'ଣ କହିବେ କ'ଣ ନାହିଁ, ତାଙ୍କ ମାନେ ଇଚ୍ଛା ଉପରେ, ତାଙ୍କ ଇଚ୍ଛା ବିରୁଦ୍ଧରେ ଆମେ ଗର୍ବ ଅହଙ୍କାର ଭାବରେ କିଛି କହିପାରିବୁ ନାହିଁ। କିନ୍ତୁ ଆମର ଏତିକି ଆତ୍ମବିଶ୍ୱାସ ଅଛି, ଏତିକି ଭରସା ଅଛି, ନିଆଳିର ଜନସାଧାରଣଙ୍କ ପ୍ରତି ଅଛି, ଜନାଦେଶ ନିଶ୍ଚିନ୍ତ ରୂପେ ଆମ ସପକ୍ଷରେ ଯିବ। କେତେ ଯିବ, କେତେ ସରପଞ୍ଚ ଜିତିବେ, କେତେ ନୋମିନି ଜିତିବେ, ସେଇଟା ନିଆଳି ଜନସାଧାରଣ ଏ କୋଶ୍ଚିନ୍ର ଆନ୍ସର୍, ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ନିଶ୍ଚିନ୍ତ ରୂପେ ଦେବେ।
2019 ସାଧାରଣ ନିର୍ବାଚନରେ କାହିଁକି ନୀରବଦ୍ରଷ୍ଟା ସାଜିଥିଲେ?
ଦେଖନ୍ତୁ, ଭଲ ପ୍ରଶ୍ନଟି ଆପଣ କଲେ। 2019 ମସିହା ଥିଲା ସାଧାରଣ ନିର୍ବାଚନ, 2022 ନିର୍ବାଚନ ହେଉଛି ପଞ୍ଚାୟତ ନିର୍ବାଚନ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, 2022 ମସିହା ପୂର୍ବରୁ ଏଠି ବିଜେଡ଼ି ସରକାର ଥିଲା, ଏଠି ବିଜେଡ଼ିର ମାନ୍ୟବର ବିଧାୟକ ଥିଲେ। କିନ୍ତୁ 2017 ମସିହା ସାଧାରଣ ନିର୍ବାଚନରେ ନିଆଳିର ଜନସାଧାରଣ ଅକୁଣ୍ଠ ସମର୍ଥନ ଆମକୁ ଦେଇଥିଲେ, ଯେଉଁ ସମର୍ଥନକୁ ଆମେ କେବେ ବିଶ୍ୱାସ କରିନଥିଲୁ ଏତେ ସମର୍ଥନ ଆମକୁ ଦେବେ ବୋଲି। ଆପଣ ଜାଣିଥିବେ, 2017 ମସିହାରେ ଏକ ଅଘଟଣା ଘଟିଯାଇଥିଲା, ଯେଉଁ ଅଘଟଣାକୁ ଆମେ କଂଗ୍ରେସ ଦଳ ତରଫରୁ ଘୋର ନିନ୍ଦା କରିଥିଲୁ ଏବଂ ଏ ଅଘଟଣା କ'ଣ ପାଇଁ ହେଇଥିଲା ସେଇଟା ଭଗବାନ ଜାଣନ୍ତି, ଆମେ କହିପାରିବୁନୁ। ଆମେ ବି ସେତେବେଳେ କଂଗ୍ରେସ ଦଳ ତରଫରୁ କହିଥିଲୁ, ଯିଏ ଏଥିରେ ଦୋଷୀ ସେ ନିଶ୍ଚିତ ରୂପେ ଦଣ୍ଡ ପାଉ। ବ୍ୟକ୍ତିଗତ ରୂପେ ମୁଁ କାହାକୁ ଆକ୍ଷେପ କରିବା ପାଇଁ ଚାହୁଁନି, କିନ୍ତୁ 2019 ମସିହାରେ ଆପଣ ଯେଉଁ କହିଲେ ଆମେ ନୀରବଦ୍ରଷ୍ଟା ଥିଲୁ, ଏଇଟା ଆଜ୍ଞା ଭୁଲ। କାରଣ 2019 ମସିହା ସାଧାରଣ ନିର୍ବାଚନରେ ଆମର ଏଠୁ କଂଗ୍ରେସ ଦଳରୁ ପ୍ରାର୍ଥୀ ଥିଲେ ଏବଂ ଆମେ ଦୃଢ଼ ମୁକାବିଲା କରିଥିଲୁ। କିନ୍ତୁ 2019 ମସିହାରେ ଯେଉଁ ଜନସମର୍ଥନ ବିଜେଡ଼ି ଏଗନେଷ୍ଟରେ ଯାଇଥିଲା, ଲୋକମାନେ ଭାବିଥିଲେ ଏଠି ବିଜେଡ଼ିକି ହରାଇବା ପାଇଁ, ବିଜେଡ଼ିକି ଏଠି ଚେକ୍ ଦେବା ପାଇଁ ନିଶ୍ଚିନ୍ତ ରୂପେ ବିଜେପି ଏକ ଭଲ ଦଳ ବୋଲି ସେମାନେ ନିଶ୍ଚିନ୍ତ ଆତ୍ମବିଶ୍ୱାସ ରଖିଥିଲେ ନିଆଳି ଜନସାଧାରଣ। ତେଣୁକରି ଏଠି ବିଜେପି ଦ୍ୱିତୀୟ ସ୍ଥାନରେ ଥିଲା। ଏକଥା ବି ଲୋକମାନେ ଜାଣିଥିଲେ, ଯେଉଁ ପ୍ରାର୍ଥୀ ବିଜେପି ଦଳର ହେଇଥିଲେ ସେ ବିଜେପି ଦଳର ପ୍ରାର୍ଥୀ ବିଗତ ଦିନରେ କଂଗ୍ରେସ ଦଳରେ ଥିଲେ। କଂଗ୍ରେସ ଦଳ ସହିତ, କଂଗ୍ରେସ ଲୋକମାନଙ୍କ ସହିତ, କଂଗ୍ରେସ ପରିବାର ସହିତ ତାଙ୍କର ସୁସମ୍ପର୍କ ଥିଲା। ତେଣୁ ଯେହେତୁ ତାଙ୍କର ସୁସମ୍ପର୍କ 2019 ମସିହାରେ ଥିଲା, ନିଆଳି ଜନାଦେଶ, ନିଆଳିର ଜନସମର୍ଥନ ତାଙ୍କ ପାଖକୁ ନିଶ୍ଚିତ ଯାଇଥିଲା, ସେ ଅଧିକା ଭୋଟ ପାଇଥିଲେ। କିନ୍ତୁ ତା ମାନେ ନୁହେଁ 2019ର ସାଧାରଣ ନିର୍ବାଚନର ଆଉ 2022ର ପଞ୍ଚାୟତ ନିର୍ବାଚନ ଏଥିରେ ଆକାଶ ପାତାଳ ଡିଫରେନ୍ସ ଆପଣ ଭଲ ଭାବରେ ଜାଣିଛନ୍ତି। 2000 ସାଧାରଣ ନିର୍ବାଚନ ଆଉ ଯେଉଁ 2022ରେ ହେବ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏକ ଭାଇଚାରା ସମ୍ପର୍କ ନେଇ ନିର୍ବାଚନ କରାଯାଏ, ପ୍ରତ୍ୟେକ ୱାର୍ଡ଼ରେ ନିର୍ବାଚନ କରାଯାଏ, ପ୍ରତ୍ୟେକ ପଞ୍ଚାୟତ ନିର୍ବାଚନ କରାଯାଏ। ତେଣୁ ଆମର ଯେତିକି ଆଶା ଆଉ ବିଶ୍ୱାସ ଆଉ ଭରସା ଅଛି, ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ଆମର ଭରସା ଅଛି। ଯେଉଁ ସମର୍ଥନ, ଯେଉଁ ଅକୁଣ୍ଠ ସମର୍ଥନ ଆମମାନଙ୍କ ପ୍ରତି ଦେଇଥିଲେ 2017 ମସିହାରେ ନିଆଳି ବ୍ଲକରେ ପଞ୍ଚାୟତ ସମିତି ଦଖଲ କରିବା ପାଇଁ ଆମେ ପ୍ରାର୍ଥୀ ହେଇଥିଲୁ। ଆଉ ଆପଣ ବି ଜାଣିଥିବେ, ନିଆଳି ବ୍ଲକ କ'ଣ କଣ୍ଟା କଟକ ଜିଲ୍ଲାରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ କଂଗ୍ରେସ ଯେତେବେଳେ ପରାଜୟ ବରଣ କଲା, ଆମେ ପରାଜୟ ବରଣ କରିବାରେ ସର୍ବାଧିକ ମାନେ ସବୁଠାରୁ କମ୍ ଭୋଟରେ ବୋଧେ ପରାଜୟ ଲାଭ କରିଥିଲି ମୁଁ ଜିଲ୍ଲା ପରିଷଦ ହିସାବରେ। ସେ ଯାହା ବି ହେଉନା କାହିଁକି, ଆମେ ଜନସମର୍ଥନକୁ, ଜନାଦେଶକୁ ସ୍ୱାଗତ କରୁଛୁ। କିନ୍ତୁ ଜନାଦେଶ 2022 ମସିହାରେ ନିଶ୍ଚିନ୍ତ ରୂପେ ଆମମାନଙ୍କ ସପକ୍ଷରେ ଯିବ, ସେ ଆଶା ବିଶ୍ୱାସ ନିଆଳିବାସୀଙ୍କ ଉପରେ ଆମର ଅଛି।
ରୁଲିଂ ପାର୍ଟି ଦୁର୍ନୀତି କରିଛି ବୋଲି ଆପଣ କହୁଛନ୍ତି। ଏହି ଦୁର୍ନୀତି ପଛରେ ଆପଣ ବିରୋଧୀ ଦଳ ହିସାବରେ ଉତ୍ତରଦାୟୀ ନୁହନ୍ତି କି?
ନିଶ୍ଚିନ୍ତ ରୂପେ ଆମେ ଉତ୍ତରଦାୟୀ। କାରଣ ଯେତେବେଳେ ଦୁର୍ନୀତିଟା ଚରମ ସୀମାରେ ପହଞ୍ଚେ, ଦୁର୍ନୀତିଟା ଯେତେବେଳେ ବ୍ୟାପକ ହୁଏ, ଦୁର୍ନୀତିଟା ଯେତେବେଳେ ମାନେ ସାଧାରଣ ଜନତା ଅତିଷ୍ଠ ହୁଅନ୍ତି, ଯେତେବେଳେ ତାକୁ ସମ୍ଭାଳିବା ପାଇଁ ସାଧାରଣ ଜନତା କଷ୍ଟ ଅନୁଭବ କରନ୍ତି, ଦୁଃଖ ଅନୁଭବ କରନ୍ତି, ସେତେବେଳେ ଗୋଟେ ବିରୋଧୀ ଦଳ ହିସାବରେ ଯେଉଁଟା ସତ୍ୟ ନ୍ୟାୟ ତାକୁ ସମର୍ଥନ କରିବା ଏବଂ ଯେଉଁଠି ଅନ୍ୟାୟ ଅନୀତି ଦୁର୍ନୀତି ସରକାରୀ ଦପ୍ତରରେ ଚାଲିଛି ତା ବିରୁଦ୍ଧରେ ଦୃଢ଼ ପ୍ରତିବାଦ କରିବା, ବିକ୍ଷୋଭ ପ୍ରଦର୍ଶନ କରିବା, ଏଇଟା ବିରୋଧୀ ଦଳର ଭୂମିକା। ମୁଁ ଆପଣଙ୍କ କଥା ଉପରେ 100% ସହମତ ନହେଲେ ବି ସୁଦ୍ଧା କିଛିକାଂଶରେ ମୁଁ ସହମତ ହେଉଛି। କାରଣ ଆମେ ବିଗତ ଦିନରେ ନିଆଳି ବ୍ଲକରେ ଯେଉଁ ଦୁର୍ନୀତି ହେଇଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ରାଇଟ୍ ଟୁ ଇନଫର୍ମେସନରେ ଆମେ ଯେଉଁ ଇନକ୍ୱାରି କରିଛୁ, ମୁଁ ନିଆଳି ବ୍ଲକରେ 42, 42ଟା RTI ମାଗିଥିଲି। 42ଟା RTI ମଧ୍ୟରୁ ଯେଉଁ ଆମେ ଦେଖିଛୁ, ଯେଉଁ ପ୍ରକାର ଦୁର୍ନୀତି, ରାସ୍ତା ହେଇନି, ରାସ୍ତା ପଇସା ସେଠି ବିଲ୍ ହେଇଯାଇଛି। କେଉଁଠି ଇନ୍ଦିରା ଆବାସ, ଯେଉଁମାନେ ବିଜୁ ଜନତା ଦଳର ଦଣ୍ଡିଆମାନେ ଅଛନ୍ତି, ତାଙ୍କର ଦୁଇତାଲା ଛାତ ଘର ଅଛି, ସେମାନଙ୍କର ଇନ୍ଦିରା ଆବାସ ହେଇଛି। ଗୋଟେ ସାଧାରଣ ଗରିବ ଲୋକ ଆଜି ଇନ୍ଦିରା ଆବାସ ପାଇନି। ଆମେ ଦୃଢ଼ ପ୍ରତିବାଦ କରିଛୁ। ଆପଣ ବି ଜାଣିଥିବେ, କଂଗ୍ରେସ ଦଳ ତରଫରୁ ବିଭିନ୍ନ ସମୟରେ ଏଠାରେ ରାସନ କାର୍ଡ଼ କଥା ହେଉ, ଇନ୍ଦିରା ଆବାସ କଥା ହେଉ କିମ୍ବା ଭତ୍ତା କଥା ହେଉ, ସାଧାରଣ ରାସ୍ତାଘାଟ, ପାନୀୟ ଜଳ ବିରୁଦ୍ଧରେ ଆମେ ବିକ୍ଷୋଭ କରିଛୁ। କିନ୍ତୁ ଏଇଟା ବି ଆମେ କହୁଛୁ, ଯେତିକି ଜୋରରେ ଆମର କଂଗ୍ରେସ ଦଳ ତରଫରୁ ଯେତିକି ଜୋରରେ ସ୍ୱର ଉତ୍ତୋଳନ କରିବା କଥା, ଯେତିକି ଜୋରରେ ଶାସକ ବିଜେଡ଼ି ଦଳକୁ ମାନେ ଶାସକ ବିଜେଡ଼ି ଦଳ ବିରୁଦ୍ଧରେ ଲାଗିବା କଥା, ସେଇଟା ଆମେ ଲାଗିଛୁ। କିନ୍ତୁ କିଛିକାଂଶରେ ଆମର ତ୍ରୁଟି ଅଛି। ସେ ତ୍ରୁଟିକି ଆମେ ସ୍ୱୀକାର କରୁଛୁ ଏବଂ ଆଶା କରୁଛୁ, ବିଶ୍ୱାସ କରୁଛୁ, ଯେଉଁ ଦୁର୍ନୀତି ବିରୁଦ୍ଧରେ କଂଗ୍ରେସ ଦଳ ସ୍ୱର ଉତ୍ତୋଳନ କରୁଛି, ଯେଉଁ ଦୁର୍ନୀତିକୁ କେବେ ନିଆଳି ମାଟିରେ ପ୍ରଶ୍ରୟ ଦେବା ପାଇଁ ଚାହୁଁନୁ ଆମେ, ତା ବିରୁଦ୍ଧରେ ଆଗାମୀ ଦିନରେ ସ୍ୱର ଉତ୍ତୋଳନ କରିବୁ। ବିଗତ ଦିନରେ ମଧ୍ୟ ସ୍ୱର ଉତ୍ତୋଳନ କରିଛୁ। ସେମାନଙ୍କ ଚାଷୀର ସମସ୍ୟା ହେଉ, ଯେକୌଣସି ସମସ୍ୟା ହେଉ, ଆପଣ ଯେଉଁ ଭାବୁଛନ୍ତି କଂଗ୍ରେସ ଦଳ ହିସାବରେ ଆମେ କିଛି କରୁନୁ କିମ୍ବା ବିରୋଧୀ ଦଳକୁ କିଛି ଇଏ ମାନେ ସେମାନଙ୍କର ପ୍ରତିରୋଧ କରୁନୁ, ଇଏ କରୁନୁ, କିନ୍ତୁ ଆମେ ନିଶ୍ଚିତ ରୂପେ ପ୍ରତିରୋଧ କରିଛୁ, ପ୍ରତିହତ କରିଛୁ। ଆପଣ ଦେଖିବେ ଆଗାମୀ ଦିନରେ। ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଗୋଟେ ଦେବା ପାଇଁ ଚାହୁଁଛି। ନିଜେ ଚେୟାରମ୍ୟାନଙ୍କ ପଞ୍ଚାୟତ, ମାଧବ ପଞ୍ଚାୟତ, ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି। ଆପଣଙ୍କର ବିଧାୟକଙ୍କ ପଞ୍ଚାୟତରେ ମାନେ ଆମ ପାଖରେ ଯେତିକି ବି ପ୍ରୁଭ୍ ଅଛି, ରାସ୍ତା ନିର୍ମାଣରେ 2019-20 ମସିହାରେ 67 ଲକ୍ଷ ଟଙ୍କା ବିଧାୟକଙ୍କ ପଞ୍ଚାୟତରେ ଆପଣଙ୍କର CC road ହେଇଛି। ଆମେ ପ୍ରାକ୍ଟିକାଲ ଫିଲ୍ଡକି ଯାଇକରି ଦେଖିଲୁ, ଇନକ୍ୱାରି କଲୁ, ରାସ୍ତା ହେଇନି। ତା ପାଇଁ ଆମେ ଆଇନର ଆଶ୍ରୟ ନେଇଛୁ। ବିଧାୟକ ଅଲ୍ଟରନେଟ୍ ଫଣ୍ଡ, ପାର୍ଟି ଅଲ୍ଟରନେଟ୍ ଫଣ୍ଡ ଯେଉଁଟା ଅଛି, କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି ନିଆଳିରେ, ତାକୁ ବି ଆମେ ମାଗିଲା ପରେ ବି ଆମକୁ ମିଳୁନି। କିନ୍ତୁ ଆମେ ପ୍ରାକ୍ଟିକାଲ ଯାଇକି ଯେଉଁ ଦେଖିଛୁ, ଅନେକ ଦୁର୍ନୀତି ହେଇଛି, ଯେଉଁ ଦୁର୍ନୀତିକି ଆପଣମାନଙ୍କ ଜରିଆରେ ନିଆଳି ଜନସାଧାରଣଙ୍କୁ ଆମେ ନିଶ୍ଚିତ ରୂପେ ଆଗାମୀ ଦିନରେ ଜଣେଇବୁ ଏବଂ ନିଶ୍ଚିତ ରୂପେ ନିଆଳିବାସୀଙ୍କୁ ଆମେ ଅନୁରୋଧ କରିବୁ, ନିଆଳିର ଜନସାଧାରଣ କିପରି ଭାବରେ ଯେଉଁ ସରକାରକୁ ଆଜି ବସେଇଛନ୍ତି, ଯେଉଁ ବିଧାୟକଙ୍କୁ ବାରମ୍ବାର ବାରମ୍ବାର ଏଠି ବି ନିର୍ବାଚିତ କରୁଛନ୍ତି, ସେ ବିଧାୟକ କେତେ ନିଆଳିବାସୀଙ୍କର ସୁଖରେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି, ନିଆଳିବାସୀ ନିଶ୍ଚିତ ରୂପେ ଅନୁଭବ କରିବେ।
ନିର୍ବାଚନରେ ହାର ଜିତ ଲାଗି ରହିଛି। ଗୋଟିଏ ଦଳ ହାରିଲେ ଆଉ ଗୋଟିଏ ଜିତେ। ବିରୋଧୀ ଦଳ ହିସାବରେ 15 ବର୍ଷ ନୀରବ ରହି ନିର୍ବାଚନ ସମୟରେ ରୁଲିଂ ପାର୍ଟି ନେଇଗଲେ, ଖାଇଗଲେ କହିଲେ ଲୋକେ ଆପଣଙ୍କୁ କେତେ ଗ୍ରହଣ କରିବେ?
କିନ୍ତୁ ଯେଉଁ ନିର୍ବାଚନ ସମୟରେ ଆପଣ କହୁଛନ୍ତି ଖାଇଗଲା ନେଇଗଲା ବୋଲି କହୁଛନ୍ତି, ଆମେ କେବେ ବି କହିନୁ କି ବିଜେଡ଼ି ଖାଇଗଲା ନେଇଗଲା, କେବେ ବି କହିନୁ। କିନ୍ତୁ ଏଠି ବିଜେଡ଼ି ଖାଇଲା କି ନେଲା କି କ'ଣ କଲା, ଏଇଟା କଂଗ୍ରେସ ଦଳ କହିବନି। 2022 ମସିହାରେ ଏଠି ସାଧାରଣ ଜନତା କହିବେ। କାରଣ ସାଧାରଣ ଜନତାଙ୍କ ସ୍ୱର ହେଉଛି କଂଗ୍ରେସର ସ୍ୱର, ସାଧାରଣ ଜନତାଙ୍କର ସୁଖ ଦୁଃଖର ସାଥୀ ହେଉଛି କଂଗ୍ରେସ ଦଳ। ତେଣୁକରି ଏଠି କ'ଣ ନେଇଗଲା, କ'ଣ ଖାଇଗଲା, ମୁଁ ଜଣେ କଟକ ଜିଲ୍ଲାର ଉପସଭାପତି ହିସାବରେ ମୁଁ କହିଦେବି ବିଜେଡ଼ି ନେଇଗଲା। ସାଧାରଣ ଲୋକ ଅନୁଭବ କରନ୍ତୁ ବିଜେଡ଼ି କ'ଣ ନେଇଗଲା, କ'ଣ ଖାଇଗଲା, କ'ଣ କଲା, କ'ଣ ନ କଲା, ନିଆଳିର ଡେଭଲପମେଣ୍ଟ କ'ଣ କରାହେଇଛି, ଦୀର୍ଘ ଦିନ ଧରି ତିନି ତିନି ଥର ବିଧାୟକ ହେଲା ପରେ ନିଆଳିରେ କ'ଣ ଡେଭଲପମେଣ୍ଟ କାମ ହେଇଛି, କେତେ ସାଧାରଣ ଜନତା ଆଜି ଏଠି ଉପକୃତ ହେଇଛନ୍ତି, ସେଇଟା ଜନସାଧାରଣ ନିଶ୍ଚିତ ରୂପେ ଇଏ କରିବେ। ଆମେ କିନ୍ତୁ କହିବୁନୁ, ଆମ ତରଫରୁ କହିବୁ କଂଗ୍ରେସ ଦଳ ଏକ ନୀତି ଆଦର୍ଶ ସମ୍ପନ୍ନ ଦଳ, କଂଗ୍ରେସ ଦଳର ଏକ ନୀତି ନିୟମ ଦଳ। ଏ ଦଳର ଯେଉଁମାନେ ବି ଏ ଦଳରେ ରୁହନ୍ତି, ସେମାନେ କେବେ ବି ଅସତ୍ ପଥରେ ଯାଆନ୍ତିନି, କେବେ ବି ଯେଉଁମାନେ ଏ ଦଳରେ ରୁହନ୍ତି କେବେ ବି ଅନ୍ୟାୟ ଅନୀତି ପଛରେ ଯାଆନ୍ତିନି। ଯେଉଁଟା ସାଧାରଣ ଜନତାଙ୍କର ହକ୍, ଯେଉଁଟା ସାଧାରଣ ଜନତାଙ୍କର ନ୍ୟାଯ୍ୟ ଅଧିକାର, ତାକୁ ସାବ୍ୟସ୍ତ କରିବା ପାଇଁ କଂଗ୍ରେସ ଦଳ ପ୍ରତିବେଳେ, ପ୍ରତି ସମୟରେ, ପ୍ରତିଦିନ ସାଧାରଣ ଜନତାଙ୍କ ସହିତ ଅଛି। ଆମେ ଆଜି ମଧ୍ୟ ନିଆଳିରେ ସାଧାରଣ ଜନତାଙ୍କ ସହିତ ଅଛୁ। ତେଣୁ 2022 ମସିହା କ'ଣ ହେବ ତାହା ନିର୍ଦ୍ଧାରଣ କରିବେ ନିଆଳିର ସାଧାରଣ ଜନତା। ତେଣୁ ନିଆଳିର ସାଧାରଣ ଜନତାଙ୍କ ପ୍ରତି ଆମର ଆତ୍ମବିଶ୍ୱାସ ଅଛି, ଭଲ ପାଇବା ଅଛି ଏବଂ ସେ ଭଲ ପାଇବା ଓ ଆତ୍ମବିଶ୍ୱାସକୁ ନେଇ 2022 ମସିହା ସାଧାରଣ ନିର୍ବାଚନରେ ଆମେ ସାଧାରଣ ଜନତାଙ୍କ ପାଖକୁ ଯିବୁ ଏବଂ ସେତେବେଳେ ସାଧାରଣ ଜନତା ଯାହା ଆମକୁ ଆଶୀର୍ବାଦ ଦେବେ, ସେ ଆଶୀର୍ବାଦକୁ ଆମେ ମୁଣ୍ଡପାତି ସହି ନେବୁ।
ଏଥର ନିଆଳି ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ଆପଣଙ୍କର ମୁଖ୍ୟ ଏଜେଣ୍ଡା କ'ଣ ରହିବ?
ଧାନ, ପାନ, ଛେନା। ନିଆଳି ଯଦି ଆଜି ଓଡ଼ିଶାରେ ଚର୍ଚ୍ଚିତ ହେଇଛି, ତିନୋଟି ଜିନିଷକୁ ନେଇଛି। ନିଆଳି ପାନ ହେଉ, ଧାନ ହେଉ କିମ୍ବା ଛେନା ହେଉ। ନିଆଳି ଏକ ଚାଷୀ ପ୍ରବଣ ଅଞ୍ଚଳ। ଆମ ଏରିଆରେ କୌଣସି ଇଣ୍ଡଷ୍ଟ୍ରି ନାହିଁ। ତେଣୁ ଏଠି ମୂଳ ଜିନିଷ ହେଉଛି ଚାଷୀର ସମସ୍ୟା। ଚାଷୀଙ୍କର କ'ଣ ସମସ୍ୟା ହେଇଛି? ଧାନର MSP କଥା କୁହନ୍ତୁ, ଚାଷୀମାନଙ୍କର ଲିଫ୍ଟ ଇରିଗେସନ୍ କଥା କୁହନ୍ତୁ, ଯାହା କଂଗ୍ରେସ ଅମଳରେ ହେଇଥିଲା, ଆଜି ଲିଫ୍ଟ ଇରିଗେସନ୍ ସବୁ ପଙ୍ଗୁ ହେଇକି ପଡ଼ି ରହିଛି। ଆଜି ଆପଣଙ୍କର କେନାଲରେ ପାଣି ନଯିବା କଥା କୁହନ୍ତୁ, ଅଭାବୀ ଧାନ ବିକ୍ରି କଥା କୁହନ୍ତୁ, ଯେଉଁ ପାନ ବର୍ଜ୍ୟ ଯେଉଁମାନେ କରିଥିଲେ ନିଆଳି ଅଞ୍ଚଳର ପାନ ଚାଷୀ, ଆଜି ଫନି ବାତ୍ୟାରେ ପାନ ଚାଷୀଙ୍କର ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତା ବାବଦରେ ସେମାନେ ଆଜି କିଛି ଅର୍ଥ ପାଇନାହାନ୍ତି, ସେ ସମସ୍ୟା ହେଉ, କିମ୍ବା ଆମ ଅଞ୍ଚଳରେ ଯେଉଁ କଟକ ଭୁବନେଶ୍ୱରକୁ ସବୁଦିନ ଛେନା ଯୋଗାଉଛନ୍ତି ଯେଉଁ ଦୁଗ୍ଧ ଚାଷୀମାନେ ଆମର ଅଛନ୍ତି, ଆଜି ଆପଣ ଦେଖନ୍ତୁ ଦୁଗ୍ଧ ଚାଷୀମାନେ ନିଆଳିର ରାଜରାସ୍ତା ଉପରେ ବସି, ନିଆଳିର ରାଜରାସ୍ତାରେ ଉପରେ ବସି ବେପାରୀମାନଙ୍କୁ ଛେନା ଦେଉଛନ୍ତି। ତାଙ୍କ ପାଇଁ ଗୋଟେ ସ୍ଥାୟୀ ପ୍ରତିକାର କିମ୍ବା ସ୍ଥାୟୀ ସେଡ଼୍ ଆଜି ପର୍ଯ୍ୟନ୍ତ କରାଗଲା ନାହିଁ। ଆପଣ ଦେଖନ୍ତୁ, ପାନ ଚାଷୀମାନଙ୍କ ପାଇଁ କୌଣସି ଗୋଟେ ସ୍ଥାୟୀ ସେଡ଼୍ ନାହିଁ। ଯଦି ବର୍ଷା ଆସିଲା, ଜୁଡ଼ୁବୁଡ଼ୁ ଓଦାରେ ଚାଷୀ ଭାଇମାନେ ଆଜି ନିଆଳି ଅଞ୍ଚଳରେ ଏତେ ଜାଗା ଥିଲେ ବି ସୁଦ୍ଧା ଗୋଟେ ତାଙ୍କ ପାଇଁ ଗୋଟେ ପରମାନେଣ୍ଟ ମାନେ ଜାଗା ନିର୍ଦ୍ଧାରଣ କରାଯାଉନି, କିମ୍ବା ପରମାନେଣ୍ଟ ପାନ ଚାଷୀଙ୍କ ହାଟ ବୋଲି ଗୋଟେ ନିର୍ଦ୍ଧାରଣ କରାଯାଉନି। ସେ ଜାଗାରେ ସମସ୍ୟା ଅଛି, ଦୁଗ୍ଧ ଚାଷୀମାନଙ୍କର ସମସ୍ୟା ଅଛି। ଆପଣଙ୍କର ଯେଉଁମାନେ ସବୁ କ୍ଷେତ୍ରରେ ଆଜି ଯୁବକ ବନ୍ଧୁମାନେ କୁହନ୍ତୁ, ଛାତ୍ରମାନେ କୁହନ୍ତୁ, ଆଜି ବେରୋଜଗାରୀ। ବିଜେଡ଼ି ସରକାର କହିଥିଲା ବର୍ଷକୁ 2 ଲକ୍ଷ ନିଯୁକ୍ତି ଦେବ, ଆଉ ଆପଣଙ୍କର ମୋଦି ସରକାର କହିଥିଲେ ବର୍ଷକୁ 2 କୋଟି ନିଯୁକ୍ତି ଦେବେ। ଆପଣମାନେ ଦେଖୁଥିବେ ନିଆଳି ଅଞ୍ଚଳରେ କେତେ ନିଯୁକ୍ତି ହେଇଛି। ତେଣୁକରି ସମସ୍ତ ସମସ୍ୟା, ସେ ଗ୍ରାମାଞ୍ଚଳର ସମସ୍ୟା ହେଉ, ସହର ମାନେ ନିଆଳିର ମାନେ ନିଆଳି ହେଡ଼କ୍ୱାର୍ଟରର ସମସ୍ୟା ହେଉ, ଗ୍ରାମାଞ୍ଚଳରେ ସିସି ରୋଡ଼ର ଯେଉଁ ଦୁର୍ନୀତି ହେଇଛି, ଇନ୍ଦିରା ଆବାସ ଭତ୍ତାରେ ଯେଉଁ ଦୁର୍ନୀତି ହେଇଛି, ପାନୀୟ ଜଳର ସମସ୍ୟା ଆପଣ ଦେଖିଥିବେ, ପ୍ରତି ଅଞ୍ଚଳରେ ପାନୀୟ ଜଳର ଆଜି ଯେଉଁ ଉତ୍କଟ ସମସ୍ୟା ଦେଖାଯାଇଛି, ଲକ୍ଷ ଲକ୍ଷ ଟଙ୍କାର ଏଠି ଫଲ୍ସ ବିଲ୍ କରାଯାଇଛି। ଆପଣ ଦେଖିଥିବେ ଏ ଅଞ୍ଚଳରେ ଗୋଟିଏ ମାନେ ନୂଆ କଥା, ଏ ଅଞ୍ଚଳରେ ଗୋଟେ ଗୋଟେ ପଞ୍ଚାୟତର ସରପଞ୍ଚ ଏତେ ମାତ୍ରାଧିକ ଭାବରେ ଏଠି ଅନ୍ୟାୟ ଅନୀତି କରିଛନ୍ତି ଏବଂ ଦୁର୍ନୀତି କରିଛନ୍ତି, ସରକାରୀ ଅର୍ଥକୁ ଏବଂ ନିଆଳି ଜନସାଧାରଣଙ୍କ ଝାଳ ବୁହା ଟଙ୍କାକୁ କିପରି ଭାବରେ ଆତ୍ମସାତ କରିଛନ୍ତି, ତାକୁ ବି ମଧ୍ୟ ଆମେ ଲୋକଲୋଚନକୁ ନେବୁ। ସମସ୍ତ ପ୍ରକାର ଯଦି ନିଆଳିରେ ଶିରା ମାନେ ଶିରା ପ୍ରଶିରାରେ ଆପଣ ଯଦି ଦେଖିବେ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଚାଷୀଙ୍କ କ୍ଷେତ୍ର କୁହନ୍ତୁ, ଏଜୁକେସନ୍ କଥା କୁହନ୍ତୁ, ଆଜି ଏଜୁକେସନ୍ ଶିକ୍ଷା ବ୍ୟବସ୍ଥା ଆଜି ବିପନ୍ନ ହୋଇଯାଇଛି। ଆଜି ସ୍ୱାସ୍ଥ୍ୟ ଅବସ୍ଥା ଦେଖନ୍ତୁ, ନିଆଳି ମେଡ଼ିକାଲରେ ଡାକ୍ତର ପ୍ରମୋଦ ମଲ୍ଲିକ ଜଣେ ଡାକ୍ତର, ସିଏ ଜାଣିବା ଆବଶ୍ୟକତା ଅଛି ନିଆଳି ମେଡ଼ିକାଲରେ କେତେ ଲୋକ ମାନେ ଡକ୍ଟରଙ୍କର ଆବଶ୍ୟକତା ଅଛି। କିନ୍ତୁ ଆଜି ଦେଖନ୍ତୁ ନିଆଳି ମେଡ଼ିକାଲର ସ୍ୱାସ୍ଥ୍ୟ ଅବସ୍ଥା। ଶିକ୍ଷା ଅବସ୍ଥା ଦେଖନ୍ତୁ, ଶିକ୍ଷା ଅବସ୍ଥାରେ ସ୍କୁଲ ଘର ସବୁ ସ୍କୁଲ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲାଣି। ଯେଉଁ କେତୋଟି ସ୍କୁଲ ଅଛି ସେ ସ୍କୁଲରେ ଆଜି ଟିଚର ନାହାନ୍ତି। ସର୍ବପୁରାତନ ସ୍କୁଲ ମୁଁ କହୁଛି, ମୁଁ ଯେଉଁ ସ୍କୁଲରେ ପାଠ ପଢ଼ିଛି ପହଙ୍ଗ ହାଇସ୍କୁଲ, ସେ ପହଙ୍ଗ ହାଇସ୍କୁଲରେ ମାତ୍ର 3 ଜଣ ଟିଚରକୁ ନେଇକରି ଆଜି କରାଯାଉଛି, ପାଠପଢ଼ା କରାଯାଉଛି। ସେଠି ଆପଣଙ୍କର ମାନେ 8ଟା 10ଟା କ୍ଲାସ୍ ଅଛି, କିନ୍ତୁ 3 ଜଣ ଟିଚର ଅଛନ୍ତି। ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା ସବୁ କ୍ଷେତ୍ରରେ ନିଆଳି ଆଜି ଅବହେଳିତ। ସମସ୍ତ ଜିନିଷକୁ ଆମେ ଏକ ବ୍ଲୁ ପ୍ରିଣ୍ଟ ତିଆରି କରିଛୁ। ଆମର ଯେଉଁ ମସୁଦା ଅଛି, ନିଆଳି ମାଟିରେ ଏକ ସ୍ୱଚ୍ଛ ଶାସନ ଆଣିବା ପାଇଁ, ନିଆଳି ମାଟିରେ ବିଜେଡ଼ିକୁ ପ୍ରତିହତ କରିବା ପାଇଁ ଏବଂ ବିଜେଡ଼ିକୁ ଏଠୁ ବିଜେଡ଼ିର ଯେଉଁ କୁଶାସନ ଅଛି ତାକୁ ଲୋକଲୋଚନ ଆଣିବା ପାଇଁ ଆମେ 2022 ମସିହାରେ ସର୍ବାଧିକ ଚେଷ୍ଟା କରିବୁ ଏବଂ ଜନସାଧାରଣଙ୍କୁ ବୁଝେଇବୁ କେଉଁଟା ଠିକ୍ କେଉଁଟା ଭୁଲ। ତେଣୁ ନିଶ୍ଚିନ୍ତ ରୂପେ ଆମେ ରଣାଙ୍ଗନା ପାରି ହେବୁ ବୋଲି ଆମର ଆତ୍ମବିଶ୍ୱାସ ଅଛି।
ଜନସାଧାରଣଙ୍କୁ ଦଳୀୟ ଉଦ୍ବୋଧନରେ ମତ କ'ଣ ରଖିବେ?
ପାରି ହେବା ପାଇଁ ଚେଷ୍ଟା କରିଥିଲୁ 2017 ମସିହାରେ, ପାରି ହେଇପାରିନୁ, କୂଳ ପର୍ଯ୍ୟନ୍ତ ଯାଇଥିଲୁ, ପୁଣି କୂଳ ପାଖରୁ ଫେରି ଆସିଛୁ। ଯଦି ଜଣେ ନଦୀରେ ଯାଇଛି, ପହଁରିଛି, ନଦୀର ପାଣି କେତେ ଅଛି, କେଉଁ ଜାଗାରେ ଉଚ୍ଚା ଅଛି, କେଉଁ ଜାଗାରେ ଖାଲ ଅଛି, କେଉଁ ଜାଗାରେ ଠିକ୍ ସମୟରେ ଗଲେ ନଦୀକି ପାରି କରାଯିବ, ସେ ଜିନିଷ ଆମେ 2019 ମସିହାରେ ଜାଣିଛୁ। ତେଣୁକରି ଯେଉଁ ନିର୍ବାଚନ ବୈତରଣୀ ପାରି ହେବା ପାଇଁ, ନିର୍ବାଚନ ନଦୀ ପାରି ହେବା ପାଇଁ ଯେଉଁ ଜାଗାରେ ଖାଲ ଥିଲା, ଢିପ ଥିଲା, କେଉଁ ଜାଗାରେ ଆମେ ପହଁରି ପାରିନଥିଲୁ, ସେ ଜାଗାରେ ଅଟକି ଯାଇଥିଲୁ, କେଉଁ ଜାଗାରେ ସାହସି ଯାଇଥିଲୁ, ସବୁ ଜିନିଷକୁ ଆମେ 2019 ମସିହାରେ ଅଙ୍ଗାଙ୍ଗୀ ଭାବରେ ସବୁ ଜିନିଷ ଆମର ଅନୁଭବ ଅଛି। ସେଇ ଅନୁଭବକୁ ସାଉଁଟି, ସେଇ ପୂର୍ବ ଅବସ୍ଥାର ଯେଉଁ ଅନୁଭବ ଥିଲା, ପ୍ରତ୍ୟେକ ପଞ୍ଚାୟତର ଅନୁଭବ, ପ୍ରତ୍ୟେକ ଲୋକଙ୍କ ସହିତ ଭେଟିବାର, ଲୋକଙ୍କୁ ସୁଖ ଦୁଃଖରେ ସାହାଯ୍ୟ ମାନେ ସାହାଯ୍ୟର ହାତ ବଢ଼େଇବାର ଏବଂ ଲୋକଙ୍କ ପାଖରେ ଭେଟି ପ୍ରତ୍ୟେକ ଜନସାଧାରଣଙ୍କୁ କିପରି ଭାବରେ କଂଗ୍ରେସ ପ୍ରତି ଆକୃଷ୍ଟ କରିବାର ଯେଉଁ ମନୋଭାବ ଥିଲା, ସେ ବିଦ୍ୟା ଏବଂ ସେ କୌଶଳ ଆମେ ନିଶ୍ଚିନ୍ତ ରୂପେ 5 ବର୍ଷ ଆଗରୁ କୌଶଳଟା ଆମେ ତିଆରି କରିଥିଲୁ। କିନ୍ତୁ ଭଗବାନଙ୍କ ବିଚାର ଏବଂ ଜନସାଧାରଣଙ୍କର ଯେଉଁ ଜନାଦେଶକୁ ଆମେ ସମର୍ଥନ କରୁଛୁ, ମୁଣ୍ଡ ନୁଇଁ ପ୍ରଣାମ କରୁଛୁ। କିନ୍ତୁ ଥକି ଯାଇଥିଲୁ, କିନ୍ତୁ ଥକି ଯାଇଛୁ ମାନେ ହାରିନୁ। କଂଗ୍ରେସ ଦଳ ଏ ନିଆଳି ମାଟିରେ କେବେ ହାରିନି ନା ହାରିବ ନାହିଁ। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ନିଆଳି ମାଟିରେ କଂଗ୍ରେସର ପତାକାକୁ ଫର ଫର କରି ଉଡ଼େଇବା ପାଇଁ, ନିଆଳିର ପ୍ରତ୍ୟେକ ଜନସାଧାରଣଙ୍କୁ କଂଗ୍ରେସ ପ୍ରତି ଆକୃଷ୍ଟ କରିବା ପାଇଁ, କଂଗ୍ରେସର ନୀତି ନିୟମ ଏବଂ କଂଗ୍ରେସର ଯେଉଁ ଧାରା ଅଛି, ବିଚାରଧାରା, କଂଗ୍ରେସ ଏକ ବିଚାରଧାରା ସମ୍ପନ୍ନ ଦଳ, ଏ ରାଜନୈତିକ ଦଳ ହେଇଥାଇପାରେ। ଏ ଯେଉଁ ଗାନ୍ଧୀ ଏବଂ ନେହେରୁ, ଇନ୍ଦିରାଜୀ ସେମାନଙ୍କର ଯେଉଁ ବିଚାରଧାରା ଥିଲା କଂଗ୍ରେସ ଭାରତ ମାଟି ପ୍ରତି ଏବଂ ଓଡ଼ିଶା ପ୍ରତି, ସେଇ ବିଚାରଧାରାକୁ ନେଇ ଆମେ ପ୍ରତ୍ୟେକ ଜନସାଧାରଣଙ୍କ ପାଖକୁ ଯିବୁ ଏବଂ ନିବେଦନ କରିବୁ ପ୍ରତ୍ୟେକ ଜନସାଧାରଣଙ୍କୁ, ନିଆଳି ମାଟିର ସମସ୍ତ ମା ଭଉଣୀମାନଙ୍କୁ, ଯେଉଁପରି ଭାବରେ ଆପଣମାନେ 2019 ମସିହାରେ ଆମମାନଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ, 2019 ମସିହାରେ ଆପଣଙ୍କର ଯେଉଁ ଭଲ ପାଇବା, ଆପଣଙ୍କର ପଣତ କାନିରେ ଯେଉଁ ଝାଳ ଆମର ପୋଛି ଦେଇଥିଲେ ଏବଂ ଯେଉଁ ପଣତ ତଳେ ଘୋଡ଼େଇ ରଖିବା ପାଇଁ ଯେଉଁ ପ୍ରୟାସ କରିଥିଲେ, ସେଇ ପ୍ରୟାସ ନିଶ୍ଚିନ୍ତ ରୂପେ ପ୍ରତ୍ୟେକ ଜନସାଧାରଣ ଆମ ପ୍ରତି କରିବେ ଏବଂ ସେମାନଙ୍କ ଉପରେ ମଧ୍ୟ ଆଶା ଆଉ ବିଶ୍ୱାସ ଆମର ଅଛି। ଆଉ ଆମେ ବି ପ୍ରଭୁ ସୋବନେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ନିଆଳି ମାଟିର ସବୁଠାରୁ ଐତିହାସିକ ପୀଠ, ସେଠି ପ୍ରଭୁ ଦେବତାଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ କୌଣସି ରାଜନୈତିକ ଦଳର ବ୍ୟକ୍ତିମାନଙ୍କୁ ଡାକି ଏଠି ଆମେ ସଭା ସମିତି କରିବାର ଆବଶ୍ୟକତା ନାହିଁ କିମ୍ବା ନିୟମ କରିବାର ଏଠି ଆବଶ୍ୟକତା ନାହିଁ, କିନ୍ତୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ ଯେଉଁ ଶକ୍ତି, ଯେଉଁ ବଳ, ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା 2019 ମସିହାରେ ଆପଣ ଆମକୁ ଦେଇଥିଲେ, ଯେଉଁ ଶକ୍ତି ଆପଣଙ୍କୁ ଦେଇଥିଲେ, ସେ ଶକ୍ତି ଟିକେ ଆମକୁ ଦିଅନ୍ତୁ। ସେଇ ଶକ୍ତିକି ନେଇ, ସେଇ ବଳକୁ ନେଇ ଆମେ ନିଶ୍ଚିନ୍ତ ପ୍ରତ୍ୟେକ ଜନସାଧାରଣଙ୍କ ପାଖକୁ ଯିବୁ। ଯଦି ବି କିଛି ଭୁଲ ଭ୍ରାନ୍ତି ଆମ ମଧ୍ୟରେ ଥାଏ, ଆମକୁ କ୍ଷମା କରିବେ ଏବଂ ଥରେ ମାତ୍ର ଥରୁଟିଏ ନିଆଳିର ପଞ୍ଚାୟତ ସମିତି ଦଖଲ କରିବା ପାଇଁ ମାତ୍ର ଥରୁଟିଏ ଆମକୁ ଆଶୀର୍ବାଦ ନିଆଳି ଜନସାଧାରଣ କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଦଳ କିପରି ଭାବରେ ଏ ନିଆଳି ମାଟିର ସେବା କରିବ, କଂଗ୍ରେସ ଦଳ କିପରି ଭାବରେ ଜନସାଧାରଣଙ୍କ ସହିତ ରହିବ ଏବଂ ସେଟା ନିଶ୍ଚିନ୍ତ ରୂପେ ପ୍ରଭୁ ସୋବନେଶ୍ୱରଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ରହିବ ବୋଲି ଆମର ଆଶା ଓ ବିଶ୍ୱାସ ଅଛି। ସର୍ବଶେଷରେ ନିଆଳି ମାଟିର ପ୍ରତ୍ୟେକ ଜନସାଧାରଣଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, ପ୍ରଣାମ ମଧ୍ୟ ଜଣାଉଛୁ, ଯେଉଁ ଭଲ ପାଇବା ଟିକିଏକ ଆପଣମାନେ 2019 ମସିହାରେ ଆମମାନଙ୍କୁ ଦେଇଥିଲେ, ସେଇ ଭଲ ପାଇବା ଆମକୁ ନିଶ୍ଚିନ୍ତ ରୂପେ ଆପଣମାନେ 2022 ମସିହାରେ ଦେବେ। ଆପଣମାନଙ୍କର ସାଥିରେ ରହି, ଆପଣମାନଙ୍କର ସହିତ, ଆପଣଙ୍କର ପାଦରେ ପାଦ ମିଳେଇ, ତାଳରେ ତାଳ ମିଳେଇ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ନିଆଳି ମାଟିରେ ଲଢ଼େଇ ହେବ ଏବଂ କଂଗ୍ରେସ ଦଳ ନିଶ୍ଚିନ୍ତ ରୂପେ 2022 ମସିହାରେ ପଞ୍ଚାୟତ ସମିତି ଦଖଲ କରିବ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ।
NK Media. NK Media. Like, share and subscribe.